ସୈନିକ, ଯାଅ ଏବଂ ପ୍ରହ୍ଲାଦକୁ ନେଇ ଆସ, ଆଉ ଗୁରୁପୁତ୍ରଙ୍କୁ ଡାକି ନେଇ ଆସ। ମୁଁ ଦେଖିବାକୁ ଚାହୁଁଛି ଯେ ସେ ଦୁହେଁ ମିଶି ତାକୁ କ'ଣ ଶିକ୍ଷା ଦେଇଛନ୍ତି ଆଉ ସେ କ'ଣ ଶିଖୁଛି ତାଙ୍କଠାରୁ।
ଯଥାଜ୍ଞା ମହାରାଜ।
ଏତେ ଶୀଘ୍ରତା କାହିଁକି ମହାରାଜ? ଏବେ କିଛି ଦିନ ପୂର୍ବରୁ ତ ଯାଇଛି। ଆଉ ଆପଣ ତ ଜାଣିଛନ୍ତି ନା ଯେ ବେଦ ଅଭ୍ୟାସ କରିବାରେ କେତେ ସମୟ ଲାଗେ।
ତୁମେ ସତ୍ୟ କହୁଛ ମହାରାଣୀ, ହେଲେ ମୁଁ ଦେଖିବାକୁ ଚାହୁଁଛି ଯେ ଶିକ୍ଷାରେ ତାର ମନ ଲାଗୁଛି ନା ନାହିଁ।
ଏକଥା ତ କୁହନ୍ତୁ ଯେ ତା ବିନା ଆପଣଙ୍କର ମନ ଲାଗୁନି। ଆଉ ଆପଣ ମତେ କହୁଥିଲେ ନା ଯେ ପୁତ୍ର ବିୟୋଗରେ ମୁଁ ଦୁଃଖୀ ଅଛି, ପରନ୍ତୁ ସତ୍ୟ ତ ଏଇଆ ଯେ ଆପଣ ନିଜ ପୁତ୍ର ମୁଖ ନ ଦେଖି ରହିପାରୁନାହାନ୍ତି।
ତୁମେ ସତ୍ୟ କହୁଛ ମହାରାଣୀ। ପ୍ରହ୍ଲାଦ କେବଳ ମୋ ମନର ଆହ୍ୱାନ ନୁହେଁ, ମୋ ଆଖିର ଜ୍ୟୋତି, ମୋ ଅଧରର ପ୍ରସନ୍ନତା ନୁହେଁ, ସେ ମୋ ହୃଦୟର ଆଶା ବି। ବିଶ୍ୱାସ ଅଛି ଅସୁର ବଂଶର ଉଡୁଥିବା କୀର୍ତ୍ତି ପତାକାକୁ ଭବିଷ୍ୟତରେ ସତ କରିବ ମୋ ସ୍ୱପ୍ନକୁ, ଯାହାକୁ ମୋର ଭାଇ ହିରଣ୍ୟାକ୍ଷ ସାଥିରେ ମିଶି ଦେଖିଥିଲି।
ଯେତେବେଳେ ଦୁଷ୍ଟ ଅସୁର ପ୍ରହ୍ଲାଦର ହରିଭକ୍ତି ବିଷୟରେ ଜାଣିଯିବ, ସେତେବେଳେ କୁନି ବାଳକ ସହିତ କ'ଣ ସେ କରିବ?
ଆରେ ଆରେ, ବନ୍ଦ କର ସବୁ। ତୁମ ସମସ୍ତଙ୍କୁ ଟିକେ ଡର ଲାଗିଲାନି ଗୁରୁକୁଳର ନିୟମ ଭାଙ୍ଗିବାକୁ?
ପ୍ରହ୍ଲାଦ ଠିକ କହିଥିଲେ ଗୁରୁଦେବ, ଶ୍ରୀ ନାରାୟଣଙ୍କ ନାମ ସ୍ମରଣ କରିବା ଦ୍ୱାରା ଅତ୍ୟନ୍ତ ଶାନ୍ତି ମିଳୁଛି, ସବୁ ଚିନ୍ତାରୁ ମୁକ୍ତି ମିଳିଯାଉଛି ଆଉ ସବୁ ଭୟ ବି ସମାପ୍ତ ହେଇଯାଉଛି।
ବାସ୍ ବାସ୍, ଅଧିକ ଜ୍ଞାନ ଦେବାର ଆବଶ୍ୟକତା ନାହିଁ, ଯାଅ ଏଠୁ।
ହଁ, ମୁଣ୍ଡ ଖା ନା। ପୁତ୍ର ପ୍ରହ୍ଲାଦ, ତୁମେ ବି।
ଚାଲନ୍ତୁ ଗୁରୁଜନ।
କୁଆଡ଼େ ଶ୍ରୀମାନ?
କୁଆଡ଼େ ଶ୍ରୀମାନ?
ରାଜମହଲ, ଆଉ କୁଆଡ଼େ ଯିବ? ମହାରାଜ ତମ ଦୁଇ ଜଣଙ୍କୁ ଆଉ ରାଜକୁମାରଙ୍କୁ ଡକେଇଛନ୍ତି।
ପ୍ରହ୍ଲାଦ, ପୁତ୍ର ଯେମିତି ଶିଖେଇଛି ସେମିତି କହିବ। ତୁମ ପିତାଶ୍ରୀଙ୍କ ନାମ ହିଁ ଜପ କରିବ।
ନାରାୟଣଙ୍କ ନାମ ଜମା ଧରିବନି, କହିବ ଓଁ ହିରଣାୟ ନମ। ବୁଝିଗଲ? ତେବେ ଚାଲ।
ଦୟାର ମୂର୍ତ୍ତି, ବିନୟଶୀଳ ମହାରାଣୀ ଲୀଳାବତୀଙ୍କ ପୁତ୍ର, ତ୍ରିଲୋକ୍ୟ ବିଜୟୀ ଭଗବାନ ହିରଣ୍ୟକଶ୍ୟପଙ୍କ ଅଂଶ, ଅସୁର କୁଳ ଭୂଷଣ ରାଜକୁମାର ପ୍ରହ୍ଲାଦଙ୍କର, ଅସୁର କୁଳ ଭୂଷଣ ରାଜକୁମାର ପ୍ରହ୍ଲାଦଙ୍କର।
ପ୍ରଣାମ ମା।
ମୋ ପୁତ୍ର ପ୍ରହ୍ଲାଦ।
ପ୍ରଣାମ ପିତାଶ୍ରୀ।
ତ୍ରିଭୁବନ ସାମ୍ରାଜ୍ୟ ଠାରୁ ବି ବଡ଼ ପୁତ୍ରର ଏ ଆଲିଙ୍ଗନ। କୁହ ପୁତ୍ର, ଗୁରୁଦେବଙ୍କ ଠାରୁ ସ୍ନେହ ମିଳିଛି ନା ତମକୁ?
ହଁ ପିତାଶ୍ରୀ, ଗୁରୁଦେବ ଅନେକ ପ୍ରେମ ଏବଂ ଧୈର୍ଯ୍ୟ ସହିତ ବିଦ୍ୟା ଅଭ୍ୟାସ କରିଲେ ମୋତେ। ମୁଁ ବହୁତ ଭାଗ୍ୟଶାଳୀ ଯେ ମୁଁ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିପାରିଲି।
କୁମାରଙ୍କ ବିନୟଶୀଳତାର ବର୍ଣ୍ଣନା କରିବା ପ୍ରକୃତରେ ଅସମ୍ଭବ ମହାରାଜ।
ଅହଙ୍କାର ତ ତିଳେ ମାତ୍ର ନାହିଁ ମହାରାଜ, କ୍ରୋଧର ନାମ ମଧ୍ୟ ନାହିଁ।
ଖେଳରେ ଖେଳରେ ଅସତ୍ୟ କଥା କହିବା ହିଁ ଜଣା ନାହିଁ କୁମାରଙ୍କୁ।
ପ୍ରତ୍ୟକ୍ଷମ କିମ୍ ଅନୁମାନମ?
ପ୍ରତ୍ୟକ୍ଷମ କିମ୍ ପ୍ରମାଣମ?
ଯାହା ସାମ୍ନାରେ ଅଛି ତାର ନା ଅନୁମାନର ଆବଶ୍ୟକତା ଅଛି ନା ପ୍ରମାଣର।
ପ୍ରହ୍ଲାଦ ପୁତ୍ର, ବେଦ ପାଠ ଶିଖିଛ ନା ତୁମେ? ଶାସ୍ତ୍ରର ଅଧ୍ୟୟନ କରିଛ ତ?
ହଁ ପିତାଶ୍ରୀ, ମୁଁ ସବୁ ବେଦ ଏବଂ ଶାସ୍ତ୍ରକୁ କଣ୍ଠସ୍ଥ କରିନେଇଛି।
ଅତି ଉତ୍ତମ, ଅତି ଉତ୍ତମ।
ବଞ୍ଚିଗଲେ।
ପ୍ରଥମ ଉତ୍ତର ତ ଠିକ ଦେଇଛି ସେ।
ଆଉ ଏ ଉତ୍ତର ଯଦି ଇଏ ଦେଇଦିଏ?
ତେବେ ମୋତେ ବେଦର ସାର କଥା କୁହ ପୁତ୍ର।
ଇଏ ଏହାର ଉତ୍ତର ଦେଇଦିଏ ତେବେ?
ଅର୍ଥାତ୍ ନାରାୟଣଙ୍କ ନାମ ଉଚ୍ଚାରଣ କରିଦେବ ତ ଆମେ ମରିବା। ପୁତ୍ର ପ୍ରହ୍ଲାଦ, ଯେମିତି ଆମେ ଶିଖେଇଥିଲୁ ସେମିତି କହିବ।
ପୁତ୍ର କୌଣସି ତ୍ରୁଟି କରିବନି। ହଁ।
ଓମ୍ ନମୋ ନାରାୟଣ ନମଃ, ଓମ୍ ନମୋ ନାରାୟଣ ନମଃ।
ପ୍ରଭୁ, ଏବେ ପ୍ରହ୍ଲାଦ ସବୁ ସତ୍ୟ କହିଦେବ। ମତେ ତ ଭୟ ଲାଗୁଛି ଯେ ହିରଣ୍ୟକଶ୍ୟପ ଏ କୋମଳ ବାଳକ ସହିତ କ'ଣ କରିବ।
ସବୁ ବେଦଙ୍କର ସାର ହେଉଛି ଆତ୍ମନି ଖଲ୍ବରେ ବିଜ୍ଞାତ ଇଦಂ ସର୍ବಂ ବିଦିତମ୍। ଅର୍ଥାତ୍ ଯେତେବେଳେ ଆତ୍ମାକୁ ଜାଣିଯିବ, ସବୁ ଜାଣିଯିବ।
ଉତ୍ତମ, ଅତି ଉତ୍ତମ। ଦେଖିପାରୁଛ ମହାରାଣୀ, ଆମ ପୁତ୍ରର ସ୍ମୃତି କେତେ ଅଧିକ।
ହଁ ମହାରାଜ, ଏତେ ଶୀଘ୍ର ଏତେ ସବୁ ଶିଖି ଯାଇଛି।
ନାରାୟଣକୁ ଅନେକ ଅନେକ ଧନ୍ୟବାଦ।
ଯାହା ହେଉ ଓଲଟା ପାଲଟା କିଛି କହିନି।
ସତ ଏହା ଯେ ଆତ୍ମା ଓ ପରମାତ୍ମାଙ୍କ ଭିତରେ ଭେଦ ନାହିଁ। ଆମ ସମସ୍ତଙ୍କର ଉତ୍ପତ୍ତିର କାରଣ ଶ୍ରୀ ବିଷ୍ଣୁ। ଆମ ସମସ୍ତଙ୍କର ନିଶ୍ୱାସ ତାଙ୍କ କୃପା ଦ୍ୱାରା ହିଁ, ତାଙ୍କ ଭକ୍ତି ଦ୍ୱାରା ଆମ ସମସ୍ତଙ୍କର ଜନ୍ମ ସାର୍ଥକ ହୋଇଥାଏ।
ବନ୍ଦ କର ପ୍ରହ୍ଲାଦ।
ଧର୍ମ ଯୋଦ୍ଧା ଗରୁଡ଼।